ଅର୍ଥାତ୍ ଗୋମାତା ଜଗତରେ ସଦାସର୍ବଦା ଆମମାନଙ୍କ ପ୍ରତି କୃପା ବର୍ଷଣ କରି ଆସିଛନ୍ତି। ଅର୍ଥାତ୍ ଗୋମାତା କୌଣସି ଜୀବଙ୍କର ମଧ୍ୟ କ୍ଷତି କରୁନାହାନ୍ତି, କେବଳ ହିଁ କେବଳ ସେ ମଙ୍ଗଳ ହିଁ, ଅତ୍ୟଧିକ ମଙ୍ଗଳ କରୁଛନ୍ତି। କିନ୍ତୁ ଆଜିର କଳିଯୁଗ ମଣିଷଙ୍କର ଦୁର୍ଭାଗ୍ୟ, ଯିଏକି ନିଜ ମାଆକୁ ହିଁ ହତ୍ୟା କରିବା ପାଇଁ ଆଜି ପଛଉନାହାନ୍ତି। ଗୋମାତାଙ୍କୁ ଆଜି ଅନେକ ପ୍ରକାରର କଷ୍ଟ ହେଉଛି, ଯାହାକି ଅନେକ ଅନେକ ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଛି। ଗୋଚାଲାଣ ହେଉଛି ଏବଂ ଅନେକ ଅନେକ ପ୍ରକାରର ଗୋମାଂସ ଆଦି ବିକ୍ରି ମଧ୍ୟ ହେଉଛି। ଏହା ସତରେ ଅବା ନିଜକୁ ବହୁତ କଷ୍ଟ ହେବ, କାରଣ ନିଜ ମାଆକୁ ହତ୍ୟା କରିବା ଯାହା, ଆମ ସଂସ୍କୃତିର ମା ଯିଏକି ଗୋମାତାଙ୍କୁ ହତ୍ୟା କରିବା ତାହା। ଅର୍ଥାତ୍ ଗୋମାତା ଆମ ହିନ୍ଦୁ ସନାତନ ଧର୍ମରେ, ଆମ ଧାର୍ମିକ ଭାବନାରେ ଏକ ଓତପ୍ରୋତ ଅଙ୍ଗ, ଯାହାକି ଗୋମାତାଙ୍କର ସେବା ସର୍ବଶ୍ରେଷ୍ଠ ସେବା। ଗୋମାତାଙ୍କ ସେବା କରିବା ଦ୍ୱାରା ଅନେକ ଅନେକ ପାପରୁ ମଧ୍ୟ ଉଦ୍ଧାର ହୋଇପାରିବା। ପୁରାଣ ମାନ।